ନବୀନ ନିବାସରେ ଚାଲିଛି ବିଜେଡିର ବୈଠକ। ନବନିର୍ବାଚିତ ବିଜେଡି ବିଧାୟକଙ୍କ ସହିତ ଦଳୀୟ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ଗଣେଶ୍ୱର ବେହେରା, ସତ୍ୟେନ୍ଦ୍ର ହରିପାଲ, ନବ ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ସଞ୍ଜୀବ ମଲ୍ଲିକ, ଚକ୍ରପାଣି କହଁର, ବଦ୍ରି ପାତ୍ର, ବିଶ୍ୱ ମଲ୍ଲିକ, ପ୍ରଶାନ୍ତ ବେହେରା, ଅଧିରାଜ ପାଣିଗ୍ରାହୀ, ସୌଭିକ ବିଶ୍ୱାଳ, ଅନନ୍ତ ଜେନା, ଅରବିନ୍ଦ ମହାପାତ୍ର, ବିଭୂତି ବଳବନ୍ତରାୟ, ରମେଶ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ରାଉତ, ଶାରଦା ପ୍ରସନ୍ନ ଜେନା, ପ୍ରଣବ ପ୍ରକାଶ ଦାସ, ନିରଞ୍ଜନ ପୂଜାରୀ, ରୂପେଶ ପାଣିଗ୍ରାହୀ, ସୁନୀଲ ମହାନ୍ତି, ତୁଷାରକାନ୍ତି ବେହେରା, କଳିକେଶ ସିଂଦେଓ ପ୍ରମୁଖ ନବୀନ ନିବାସରେ ଉପସ୍ଥିତ ଥିଲେ। କାହିଁକି ଦଳ ହାରିଲା ତାର ତର୍ଜମା ହୋଇଥିଲା। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ନବୀନ ପଟ୍ଟନାୟକ ଆଲୋଚନା କରିଥିବା କୁହାଯାଉଛି। ତେବେ ଏସବୁ ଭିତରେ ନବନିର୍ବାଚିତ ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଆଲୋଚନା ପରେ ନବୀନ ନିବାସରୁ ନେତାମାନେ ବାହାରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଦଳର ପରାଜୟର କାରଣ କ'ଣ ହୋଇଥାଇପାରେ ସେ ନେଇ ମଧ୍ୟ ତର୍ଜମା କରାଯାଇଥିବା କୁହାଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗ ରହିଥିଲା ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଆଲୋକ ପ୍ରଧାନ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯେଭଳି ଭାବେ ନବୀନ ନିବାସରେ ଯେଉଁ ବିଧାୟକଙ୍କର ବୈଠକ ରହିଥିଲା ଯେ ଦଳ କାହିଁକି ହାରିଲା, କମ୍ ସିଟ୍ରେ ଜିତିଲା, ତାକୁ ନେଇ ବିଚାର ବିମର୍ଶ ଚାଲିଛି, ବୈଠକ ରହିଥିଲା। ଏବଂ ଯାହା ବିଧାୟକ ଅରୁଣ ସାହୁ ସୂଚନା ଦେଇଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ନବୀନ ନିବାସରେ ରହିଥିଲା, ସେଥିରେ ସେ ଆଲୋଚନା କରିଛନ୍ତି ଯେ ଦଳ ଯେଉଁ କମ୍ ସଂଖ୍ୟାରେ ଜିତିବା ନେଇ ଗୋଟେ ବିଚାର ବିମର୍ଶ କରାଯିବ। ତା ସହିତ 10 ଜଣିଆ କମିଟି, ବରିଷ୍ଠ ନେତାଙ୍କୁ ନେଇ କମିଟି କରାଯିବ, ତାର ମଧ୍ୟ ସେ ତଦନ୍ତ କରିବେ, ଖୋଜିବେ କାରଣ କାହିଁକି। ଏବଂ ଯାହା କହୁଥିଲେ ଯେ ପୂର୍ବରୁ ଯାହା କହୁଥିଲେ ଯେ 10 ଯେବେ ବିଜେଡି କ୍ଷମତାକୁ ଆସିଥିଲା ସେତେବେଳେ ରାଜ୍ୟରେ 70% ଥିଲା ଯେଉଁ ଗରିବୀ ହାର, ବର୍ତ୍ତମାନ 10% ଖସି ଆସି କହିଥିଲେ। ଆମ ସହିତ ବିଧାୟକ ମଧ୍ୟ ନବୀନ ନିବାସରୁ ଆସିଛନ୍ତି, ତାଙ୍କ ଉପରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ହେଉଛି ବରି ବିଧାୟକ, କ'ଣ କହିବେ, କ'ଣ ଆଲୋଚନା ରହିଲା, କ'ଣ କ'ଣ ସବୁ କହିଲେ?
ନିଶ୍ଚିତ ଭାବରେ ଆଜି ଆସିଥିଲୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା ମାନ୍ୟବର ନବୀନ ପଟ୍ଟନାୟକ।
କ'ଣ କ'ଣ ଆଲୋଚନା ହେଲା, କ'ଣ ଆଲୋଚନା?
ଆମେ କମିଟି କରାହବ, ତର୍ଜମା କରାଯାଏ, ନିଶ୍ଚିତ ଭାବରେ ତର୍ଜମା କରାଯିବ।
10 ଜଣ ଗୋଟେ କମିଟି ନେଇକି ତର୍ଜମା କରାଯିବ। ହଁ,
ଆଜି ଆମେ ଜଷ୍ଟ ଖାଲି ଆଶୀର୍ବାଦ ନେଇକି ଆସିଲୁ। ଆଗାମୀ ଦିନରେ ଆମ ପାର୍ଟିକୁ କେମିତି ଆମେ କନଷ୍ଟ୍ରକ୍ଟିଭ ୱେରେ ତାକୁ ଆସେମ୍ବଲିରେ ପ୍ରଶ୍ନ ଉଠେଇବୁ ସେ ବିଷୟରେ ଆଲୋଚନା କଲୁ।
ଦଳ ସଭାପତି କିଛି କହିଲେ, ଆଉ କ'ଣ ମାନେ କିଛି ଟିପ୍ସ ଦେଲେ, କେମିତି କ'ଣ କରିବା, କ'ଣ ହବ,
ଆଗାମୀ ଦିନରେ ଚର୍ଚ୍ଚା ହେବ। ଆଜି ଖାଲି ଆଶୀର୍ବାଦ ନେଇକି ଆସିଛୁ।
କେତେ ଜଣ ଲୋକ ନେଇକି ଯିବେ, କ'ଣ କ'ଣ କିଏ ସବୁ ରହିବେ ସେ ଟିମ୍ରେ ରହିବେ, ଯେ ଗୋଟେ ଟିମ୍ ଗଠନ କରାଯାଇଛି।
ସବୁ ସିନିୟର ଲିଡର ରହିବେ ସେଥିରେ ସିନିୟର ଲିଡର ରହିବେ।
ନିଶ୍ଚୟ ଭାବେ ଯାହା ଶୁଣୁଥିଲେ ଯେ ସିନିୟର ଲିଡରଙ୍କୁ ନେଇ ବର୍ତ୍ତମାନ କରାଯିବ ଗୋଟେ ଟିମ୍ ଗଠନ କରିବ ବିଜେଡି, ପରାଜୟର କାରଣ ଖୋଜିବ, କାହିଁକି ଏଭଳି ଭାବେ କମ୍ ସଂଖ୍ୟାରେ ଜିତିଲା ତାକୁ ନେଇ କହିବେ। ଆମ ସହିତ ଅଛନ୍ତି ମଧ୍ୟ, ଦେଖିବା ତାହେଲେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଅଛନ୍ତି। ଦେଖିବା ଯେ କାହିଁକି ପରାଜୟ ହେଲା, କ'ଣ କ'ଣ ଆଲୋଚନା ହେଲା କହିବେ,
ଅଭିନନ୍ଦନ ଜଣାଇଲେ ଏବଂ କହିଲେ କି ଯାହା ଆମେ ଓଡ଼ିଶା ପାଇଁ କାମ କରୁଥିଲୁ ସେ କାମକୁ ରେଗୁଲାର ଆପଣମାନେ ନିରନ୍ତର ଜାରି ରଖିବେ।
ଆଜ୍ଞା, ଯୋଉ ବିଜେଡି ଆଜି ହାରିଛି, ବ୍ୟାକଫୁଟକୁ ଯାଇଛି, ଏ ପାଇଁ ପାଣ୍ଡିଆନ ଦାୟୀ କି?
କ'ଣ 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 ହେଲା ଭାଇ ବୋଲି କହିଲେ, କ'ଣ ହେଲା?
ଶୁଣନ୍ତୁ, ସେଟା ସମୀକ୍ଷା ବୈଠକରେ ନିର୍ଣ୍ଣୟ ହେବ।
ଆଜ୍ଞା, ପାଣ୍ଡିଆନ ଆଜି ବୈଠକରେ ଥିଲେ ଆଜି?
ନାଇଁ,
ଆରେ 10 ଜଣ କମିଟି କରାହବ, କ'ଣ କ'ଣ ଆଲୋଚନା କରିବେ, ତା ଭିତରେ କ'ଣ କ'ଣ ରହିବ ସବୁ?
ସେଟା ସମୀକ୍ଷା କଲା ପରେ ଜଣାପଡ଼ିବ।
ଆଜ୍ଞା, ଯେ କ'ଣ କ'ଣ କୋଉ ଉପରେ କରିବେ, ମାନେ କ'ଣ କ'ଣ କାରଣ ପାର୍ଲାମେଣ୍ଟରେ ଆସେମ୍ବଲିରେ ନା?
କାରଣ ଯାହା ସମସ୍ତ ନିଜ ନିଜ କାରଣ କହିବେ।
ଆଜ୍ଞା, ଯେ କ'ଣ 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 କରିବେ ତା ଭିତରେ ଆଲୋଚନା କଲେ କି? ଆଜ୍ଞା, ନିଶ୍ଚୟ ଭାବେ ଦେଖିପାରୁଥିବେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ସେ ମଧ୍ୟ ଯାଇଥିଲେ, ଆଲୋଚନା କରିଛନ୍ତି, ବିଭିନ୍ନ ବରିଷ୍ଠ ନେତା ଯେଉଁ ଯାଇଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ କୁହାଯାଉଛି ଯେ 10 ଜଣ କମିଟି ନେଇକି ଗୋଟେ କମିଟି କରାଯିବ ଏବଂ ସେମାନେ ପରାଜୟର କାରଣ ଖୋଜିବେ ଏବଂ ଆଲୋଚନା କରିବେ, ତା ସହିତ ମଧ୍ୟ କରିବା ପାଇଁ କୁହାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ତିରଞ୍ଜନ ଘଡ଼େଇ।
ଆପଣମାନଙ୍କ ବୈଠକ ଥିଲା, ବର୍ତ୍ତମାନ କଣ ଆଲୋଚନା କଲେ, ନିର୍ବାଚନ ହାରିବା ନେଇ କେମିତି କଣ ସମୀକ୍ଷା କରାଗଲା?
ମାନ୍ୟବର ନବୀନ ବାବୁ ଆମକୁ କହିଲେ କି ଲୋକଙ୍କ ସହିତ ରହିବା ପାଇଁ, ଆଉ ଯାହା ବି ଆମେ ଜିତିଛୁ ଆଜି ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଶ୍ରେୟ ଦେବା ପାଇଁ କହିଛନ୍ତି, ଆଉ ଲୋକଙ୍କ ସହିତ ରହିକି ଲୋକଙ୍କ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ଆଗାମୀ ଯୋଉ ଆସେମ୍ବଲିରେ ବି ଲୋକଙ୍କର କଥା ନେଇକି ଭଲ କାମ କରିବା ପାଇଁ ଆମକୁ କହିଛନ୍ତି।
ବୈଠକରେ କୋଉ କୋଉମାନେ ଥିଲେ? ପାଣ୍ଡିଆନ ଉପସ୍ଥିତ ଥିଲେ କି ନାହିଁ?
ନିଶ୍ଚିତ ଭାବେ ଆଲୋକ, ଆମେ ଚିତ୍ର ଦେଖୁଛୁ, ସମୀକ୍ଷା ବୈଠକ ହେଇଛି ଏବଂ ଲୋକଙ୍କ ସହିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସୁପ୍ରିମୋଙ୍କର, ଏଭଳି କିଛି ବୟାନ ଦେଉଛନ୍ତି ନେତାମାନେ।